ଆଲେ ନତିଆ, ଏ କନ କଲୁ ତୁ?
ଲାଗୁଛି ତୁ ଅନ୍ଧ ହେଇଗଲୁଣୁ ଆଉ ତତେ ବୋଧେ ଦେଖାଯାଉନି। ତୁ ଏତିକି ଜାଣିନୁ, ମୁଁ ପରେ ସ୍ୱଚ୍ଛ ଭାରତ ଅଭିଯାନ କରୁଛି।
ହଁ ଦେ, ଏ ଅଲିଆ ଦାନ୍ଦଲେ କାହିଁକି ପିଙ୍ଗୁଥିବା?
ଆଉ କଣ ଘରେ ଘରେ ଜମା କରି ଘରକୁ ଅସନା କରିବି ନା କଣ?
ଭଲ ଆଉ। ଆଲେ ତଲ କାଲା ଆମ ପାଇଁ କେତେ କେତେ ଯୋଜନା କଲେନି ଅଲିଆକୁ ଏନେ ତେନେ ନ ପକେଇବା ପାଇଁ। ଆଉ ଗଲେ ଗଲେ ଡଷ୍ଟବିନ ଦେଲେନି। ପଞ୍ଚାୟତ ତଲ ପଲୁ ଅଲିଆ ଗାଲି ଆତି ଆଉ ତକାଲୁ ତକାଲୁ ଅଲିଆ ଦିଅ ବୋଲି ଲଦି ଚାଲୁତି। ଆଉ ତୁ ତେତିଲେ ନ ପିଙ୍ଗି ଏତି ତେତି ବାହାଲେ ପିଙ୍ଗି ପରିବେଶ ଦୂଷିତ କଲୁ ତୁ। ତତେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ସାଙ୍ଗ, ସରି ସରି, କଥା କଣ କି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବାହାରେ ଫୋପାଡ଼ିବାକୁ ଆସିଥିଲି। ଆଉ ହେଲେ ଏବେ ଆଉ ଫିଙ୍ଗିବିନି, ଯାଉଛି ୟାକୁ ପଲିଥିନରେ ଭର୍ତ୍ତି କରି ରଖିଦେବି। ଆଉ କାଲି ସକାଳେ ଅଳିଆ ଗାଡ଼ି ଆସିଲେ ଫିଙ୍ଗିବି।
ଆଉ ତଉ ତଉ, ଭଲ ହେଲା ଆଉ। ତୁ ବୁଝିଗଲୁ। ଆଉ ବୁଝିଲୁ ଲତିଆ, ବେଗୁନିଆ ପଲା ପଞ୍ଚାୟତ ତପା ଲାଗିବା ପାଇଁ ଆମ ତଲପନ୍ତ କେତେ ଚେଷ୍ଟା କରୁଛନ୍ତି।
ଆରେ, କଣ ଚେଷ୍ଟା କରୁଛନ୍ତି?
ଆଉ ବେଗୁନିଆ ପଲା ତଲପନ୍ତ ଏବେ ଗୋଟେ ନୂଆ ନିୟମ ଲାଗୁ କରିଛନ୍ତି।
ଆରେ, ସେଟା କଣ?
ଆଉ ତିଦେ ତଲା ମନ୍ଦିର ଆଉ ମେଲିଗଲା ତାକ ଆଉ ନଦୀକି ଯିବା ରାସ୍ତାରେ ଆଉ ସିସିଟିଭି କ୍ୟାମେରା ଲଗେଇଛନ୍ତି।
ଆରେ, ସିସିଟିଭି କ୍ୟାମେରା କଣ ପାଇଁ ଲଗେଇଛନ୍ତି?
ଆଲେ ରାସ୍ତାରେ ଡାଲା ଓ ପଲିଥିଲା ନ କଲିବା ପାଇଁ କରିଛନ୍ତି। ଆଉ ବୁଝିପାରିଲୁ, ଏମିତି କଲେ 5 ଟଙ୍କା ଜରିମାନା ଆଉ ତା ସହିତ ପୋଲିସ କେସ୍ ହବ।
ସାଙ୍ଗ, ସରି ସରି, ତାହେଲେ ଭଲ କଥା କହିଲୁ। ମୁଁ ତ ଜାଣିନଥିଲି, ଆଉ ମୁଁ ବି ଆଉ ଯିବିନି ଝାଡ଼। ସାଙ୍ଗମାନେ, ଆସନ୍ତୁ ଆମେ ସମସ୍ତେ ମିଶି ଆମ ବେଗୁନିଆପଡ଼ା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା।
ଆଉ ବୁଝିଲ ସାଙ୍ଗମାନେ, ଆମ ପଞ୍ଚାୟତ ହବ ଆଦର୍ଶ ପଞ୍ଚାୟତ। ତାଲ ତାଲ, ଏତଲା ଆମେ ଲୋକମାନଙ୍କୁ ବୁଝାଇବା।
ସାଙ୍ଗମାନେ, ସମସ୍ତେ ମନ ଦେଇ ଶୁଣ। ନିଜ ଘର ଓ ଦୋକାନର ଅଳିଆକୁ ଏଠି ସେଠି ନ ଫୋପାଡ଼ି ପଞ୍ଚାୟତ ତରଫରୁ ଆସୁଥିବା ଅଳିଆ ଗାଡ଼ିରେ ଫିଙ୍ଗନ୍ତୁ। ନିଜ ପରିବେଶକୁ ସଫା ରଖନ୍ତୁ। ଏମିତି ନ କଲେ କଣ ହବ ଜାଣିଛ ନା?
ଆଲେ ତାଙ୍କ ଲ ଲ ଲ, ଆଲେ ମୁଁ କହିବିଲେ। ଅ ଭାଇ ମାନେ ଆସନ୍ତୁ, ଆଉ ତମତେ ଆଜି ତୁ ଅଲିଆ ଗାଲେ ଅଲିଆ ପକେଇବା।
ବୁଝିପାରିଲେ ସାଙ୍ଗମାନେ, ସମସ୍ତେ ଚାଲନ୍ତୁ ଆମ ପରିବେଶକୁ ସୁରକ୍ଷିତ ରଖିବା ଆଉ ଅଳିଆ ଗାଡ଼ିରେ ଅଳିଆ ଆଣି ଫୋପାଡ଼ିବା।
ବୁଝିଲ ଭାଇମାନେ, ବାହାଲେ ଅଲିଆ ଏତି ତେତି ପକେଇଲେ ନାନା ପ୍ରକାର ରୋଗ ହବ ଆଉ। ଯେମିତି ମ୍ୟାଲେରିଆ, ଡେଙ୍ଗୁ, ଏମିତି ବହୁତ ପ୍ରକାର ରୋଗ ଅଛି ଯାହାକି ଜାଣି ପାରିନଥାଏ ଆଉ।
କଣ ଭାଇମାନେ, ବୁଝିପାରିଲ କି ନାଇଁ? ଯଦି ଦାଣ୍ଡରେ ଅଳିଆ କଚଡ଼ା ପକେଇବ ତାହେଲେ ଶହେ ଶହେରେ ନାମ ନେବ। ବୁଝିଲ ଭାଇମାନେ? ଆଉ ଯଦି ଝାଡ଼ା ବସିବ ତାହେଲେ ସିସିଟିଭି କ୍ୟାମେରା ରେକର୍ଡିଂ ହବ, ତାପରେ ଶହେ ଶହେରେ ନାମ ନେବ।
ଆଉ ବୁଝିଲି ଲତିଆ, ଆମ ଗାଁ ଲୋକ ଏମିତି କଲିବେନିଲେ, ଏମାନେ ବହୁତ ଭଲ ଲୋକ।
ଆଉ ତାହେଲେ ଭଲ ହେଲା। ଚାଲ ଚାଲ, ଆମେ ଆଉ ଗୋଟେ ସାଇକି ଯାଇ କହିବା।
ଆଉ ତଉ ତଉ, ଚାଲ ଚାଲ।